ମଧ୍ୟରାତ୍ରରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଆଜି ବଡ଼ଦିନ, ସାରା ବିଶ୍ୱରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ପାଳନ କରୁଛନ୍ତି ଖ୍ରୀଷ୍ଟମାସ। ଶାନ୍ତି, ପ୍ରଗତି ଏବଂ ସହାବସ୍ଥାନର ବାର୍ତ୍ତା ନେଇ ମଧ୍ୟରାତ୍ରରେ ଧରାପୃଷ୍ଠରେ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। ରାଜଧାନୀର ବିଭିନ୍ନ ଚର୍ଚ୍ଚ ଉତ୍ସବ ମୁଖର। ସୁଉଚ୍ଚ ଖ୍ରୀଷ୍ଟମାସ ଟ୍ରି ସାଙ୍ଗକୁ ଚିକମିକ କରୁଛି ଲାଇଟ୍। ସଜେଇ ହୋଇଛି ସବୁ ଚର୍ଚ୍ଚ। ବାହାରେ ତିଆରି ହୋଇଛି ମେଣ୍ଢାଶାଳ, ଆଉ ତା ଭିତରେ ପ୍ରଭୁ ଯୀଶୁଙ୍କ ଜନ୍ମ ବୃତ୍ତାନ୍ତକୁ ଅତି ନିଖୁଣ ଭାବେ ଉପସ୍ଥାପନ କରାଯାଇଛି। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ମଧ୍ୟରାତ୍ରିରେ ଚର୍ଚ୍ଚକୁ ଯାଇ ଆଶୀର୍ବାଦ ନେଇଛନ୍ତି।
କ୍ୟାରୋଲ ସଙ୍ଗୀତ ଭିତରେ ଜନ୍ମ ନେଇଛନ୍ତି ଯୀଶୁ। ଆଜି ସକାଳୁ ବି ଚର୍ଚ୍ଚରେ ଖୁବ୍ ଭିଡ଼ ଲାଗିଛି ଗତକାଲି ରାତି ଭଳିଆ। ଏବଂ ପବିତ୍ର ବଡ଼ଦିନ ଅବସରରେ ଭୁବନେଶ୍ୱରର ସତ୍ୟନଗର ସ୍ଥିତ କ୍ୟାଥୋଲିକ୍ ଚର୍ଚ୍ଚରେ ସମୂହ ପ୍ରାର୍ଥନା କରାଯାଇଛି। ଏ ଅବସରରେ କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ ମଧ୍ୟ କରିଥିଲେ। ଖ୍ରୀଷ୍ଟମାସ ମନାଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏବଂ ସିଧାସଳଖ ଯିବା, ରଶ୍ମିତା ଦାସ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି। ରଶ୍ମିତା, ମେରି ଖ୍ରୀଷ୍ଟମାସ ଆପଣଙ୍କୁ। ଏବଂ ଯୋଉଠି ଆପଣ ଅଛନ୍ତି ସେଇଠି ତ ଆଜି ସକାଳୁ ସକାଳୁ ଗୋଟେ ବଡ଼ ବଢ଼ିଆ ଯଦି ପରିବେଶ ବୋଲି କୁହାଯାଇପାରିବ, ବାତାବରଣର ପୁରା ଉତ୍ସାହ ଅଛି, ପର୍ବ ପାଳନ କରିବାର ଇଚ୍ଛା ମଧ୍ୟ ଅଛି। କେମିତି ରହିଛି ଏବଂ ଆମେ ଦେଖିପାରୁଛୁ ଖୁବ୍ ଭିଡ଼, କ'ଣ କହୁଛନ୍ତି ସବୁ ଆମର ଭାଇ ଭଉଣୀମାନେ?
ଦେଖନ୍ତୁ, ମେରି ଖ୍ରୀଷ୍ଟମାସ ଆପଣଙ୍କୁ ମଧ୍ୟ ଏବଂ ସମସ୍ତେ। ଆଜି ଯେହେତୁ କୁହାଯାଏ ବଡ଼ ଦିନରେ କେବଳ ଖ୍ରୀଷ୍ଟିଆନ ଧର୍ମାବଳୀର ଲୋକ ନୁହନ୍ତି, ଆମେ ଦେଖିଛୁ ଅନେକ ଜାଗାରୁ, ବିଭିନ୍ନ ଜାଗାରୁ ଲୋକ ଏଠିକି ଆସିଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ପ୍ରଥମେ ତ ମୁଁ ଦେଖିବାକୁ ଚାହିଁବି ଯେ ଆମର ଦର୍ଶକ ଅଛନ୍ତି ଏବଂ ଯେଉଁ କୁନି କୁନି ଦର୍ଶକ ଅଛନ୍ତି, ସେମାନେ ସାଣ୍ଟା କ୍ଲଜ୍କୁ ବହୁତ ପସନ୍ଦ କରନ୍ତି ଏବଂ ଆପଣ ଦେଖୁଛନ୍ତି କ୍ୟାଥଲିକ୍ ଚର୍ଚ୍ଚରେ ସାଣ୍ଟା କ୍ଲଜ୍ ଆସିଛନ୍ତି, ଛୋଟ ପିଲାମାନେ ତାଙ୍କ ସାଙ୍ଗରେ ଏନ୍ଜୟ ମଧ୍ୟ କରୁଛନ୍ତି, କଥା ହେଉଛନ୍ତି। ତ ସାଣ୍ଟା କ୍ଲଜ୍କୁ ପ୍ରଥମେ ପ୍ରତିକ୍ରିୟା ନେବା। ଆଜି ହେଉଛି ଖ୍ରୀଷ୍ଟମାସ, ଆମେ ଦେଖିଛୁ ଚର୍ଚ୍ଚରେ ଆପଣ ସାଣ୍ଟା କ୍ଲଜ୍ ବେଶରେ ଆସିଛନ୍ତି, କ'ଣ କହିବେ ଆଜି ଦିନ?
ଏଠି ପ୍ରତିକ୍ରିୟା ନାହିଁ, ଖାଲି କ୍ରିୟା, ନାଚ ଗୀତ ମସ୍ତି। ଆଜି ପରେ ହସ ଖୁସି ଦିନଟି ପୁରି ଉଠିବ। ବଡ଼ ଦିନ, ଆମେ ପ୍ରଭୁ ଯୀଶୁ ସମସ୍ତେ ସ୍ମରଣ କରୁଛନ୍ତି। ଏଥିରେ କିଛି ନାହିଁ ହିନ୍ଦୁ, ମୁସଲିମ, ଶିଖ, ଇସାଇ, କିଛି ଭେଦଭାବ ନାହିଁ। ଏଠି ସମସ୍ତେ ବଡ଼ ଦିନକୁ ୱେଟ୍ କରିଛନ୍ତି। ଯେମିତି ଯୀଶୁ ଶିଖେଇଥିଲେ, ଯେତେ କଷ୍ଟ ହଉ ମୁହଁ ରଖିବ ହସ, ତେବେ ଯାଇ ଆମେ ମାନବ ଜାତି କରିପାରିବା ବସ। ତ ଆପଣ ସେଇଭଳିଆ ହସନ୍ତୁ, ଖୁସି ହୁଅନ୍ତୁ, ଦିନଟି ପାଳନ୍ତୁ। ଆଉ ହେଲା ଆମର ପରମ୍ପରା ସଂସ୍କାର ଯେଉଁ କହିବେ ନାଇଁ ତାଙ୍କ ପରମ୍ପରା ଆଙ୍କର ଇଏ ସେସବୁ କିଛି ନାହିଁ। ଏଠି ସମସ୍ତେ ସମସ୍ତଙ୍କ ପର୍ବ ପାଳନ୍ତି ବୋଲି ସମସ୍ତେ ସମସ୍ତଙ୍କ ପାଳନ୍ତି ପର୍ବ, ତେଣୁ ତ ଭାରତ ହିସାବରେ ଆମେ କରନ୍ତି ଗର୍ବ।
ଦେଖନ୍ତୁ, ଆପଣ ଶୁଣୁଥିଲେ ସାଣ୍ଟା କ୍ଲଜ୍ ଆସିଛନ୍ତି। ଆମେ କିଛି ଆଉ କିଛି ଯୋଉ ଅଛନ୍ତି ସମସ୍ତଙ୍କ ପ୍ରକ୍ରିୟା ମଧ୍ୟ ନେବା। ଆଜି ଖ୍ରୀଷ୍ଟମାସ ଏବଂ ବହୁତ ଉତ୍ସାହ ସହିତ ପାଳନ କରୁଛନ୍ତି, ଚର୍ଚ୍ଚରେ ତ ବହୁତ ଭିଡ଼ ଅଛି, କେମିତି କ'ଣ ଆଜି ଦିନ ପାଳନ କରାହବ?
ମ୍ୟାଡ଼ାମ୍, ଆପଣ ଜାଣୁଥିବେ ଡିସେମ୍ବରଟା ପୁରା ଖ୍ରୀଷ୍ଟମାସର season. Right from the start ଆପଣ ଦେଖିବେ ଯୋଉଠି ଗଲେ ଆପଣଙ୍କୁ ସେଇ ପପ୍ ଅଫ୍ କଲର୍ସ ଜଣାପଡ଼ିବ, ରେଡ୍, ଗ୍ରୀନ୍, ଗୋଲ୍ଡ। ତ Christmas is in the air. Malls ଗଲେ, ଏୟାରପୋର୍ଟ ଗଲେ, ଯେକୌଣସି ଇନଷ୍ଟିଟ୍ୟୁସନ୍ ଗଲେ ବି ଆପଣ ଜାଣିପାରୁଥିବେ ଯେ Christmas is already here. ତ ଖ୍ରୀଷ୍ଟମାସ ଦିନ ଆମେ ସମସ୍ତେ ଯୀଶୁଙ୍କ ଜନ୍ମ ଆମେ ପାଳନ କରୁ। ଯୀଶୁ ଯିଏକି ମେସେଜ ଅଫ୍ ହୋପ୍ ଆଉ ଲଭ୍ ଆଉ ବ୍ରଦରହୁଡ୍ ଆଣିଛନ୍ତି ଦୁନିଆରେ, ସ୍ପେଶାଲି ପିସ୍। ଖ୍ରୀଷ୍ଟିଆନ୍ସ ଗୋଟେ ପିସ୍ ଲଭିଂ କମ୍ୟୁନିଟି ବୋଲି ଜଣାଯାଏ। ଆଉ ଆଜିକା ଦିନରେ ଯେତେବେଳେ ୱାର୍ଲଡରେ ଗୋଟେ ପିସ୍ର ଦରକାର ଅଛି ଆଉ ଆମ କଣ୍ଟ୍ରିରେ ବି ପିସ୍ର ଦରକାର ଅଛି, ଏଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ ଫେଷ୍ଟିଭାଲ ସେଲିବ୍ରେଟ୍ କରିବା ପାଇଁ। ଆଜିରେ ଚର୍ଚ୍ଚ, ଆପଣ ଆଜି ଚର୍ଚ୍ଚ ଆସିଲେ ଦେଖିପାରିବେ ଏଠି ଖ୍ରୀଷ୍ଟିଆନ୍ସ ହିଁ ନୁହଁ, ସବୁ ରିଲିଜନର ଲୋକ ଆସିକି ପାର୍ଟିସିପେଟ୍ କରୁଛନ୍ତି, ପିକ୍ଚର୍ସ ନେଉଛନ୍ତି, ଗାଉଛନ୍ତି।
ନିଶ୍ଚିତ ଭାବେ ଯଦି ଆମେ କହିବା ଅନେକ ଅନ୍ୟ ରିଲିଜନ ମଧ୍ୟ ଅଛନ୍ତି, କିନ୍ତୁ ଆପଣମାନଙ୍କର ଆଜି ସେଲିବ୍ରେସନ କେମିତି ରହିବ? ଘରେ ତ କେକ୍ ଥିବ, ପିଲାମାନେ ବି ୱେଟ୍ କରୁଥିବେ, କେମିତି କ'ଣ ରହିବ?
ରିଏଲି ଏଇ ସେଲିବ୍ରେସନ୍ ପାଇଁ ଆମେ just we are waiting and since one year. କାହିଁକି ବୋଲେ ଆମ ପାଇଁ ଏଇଟା ହେଉଛି not only like Indian celebration, it is a global celebrations and sharing our love and caring our neighborhood and ସମସ୍ତଙ୍କୁ ଆମେ ଇନଭଲ୍ଭ କରିବା ଏ ସେଲିବ୍ରେସନରେ। Not only our family, ଆମର ଆପାର୍ଟମେଣ୍ଟରେ ଆମର ସାଙ୍ଗମାନେ ସମସ୍ତଙ୍କୁ ମନେ ପକାଉଛୁ, ସମସ୍ତଙ୍କୁ ୱିଶ୍ କରୁଛୁ। ସୋ let us like ଆମେ ଘରେ ସମସ୍ତ ଆମ ନାଇବର ମାନଙ୍କୁ ଡାକିକି ଆମେ ଗୋଟେ ବହୁତ ଭଲ ଭଲ ଭାବରେ ଆମେ ସମସ୍ତଙ୍କ ସହିତ ସେଲିବ୍ରେସନ୍ କରିବୁ। It is mainly for us and sharing of love.
Sharing of love.
ମୁଁ ଆପଣଙ୍କୁ ଚାହିଁବି ଦେଖେଇବା ପାଇଁ, ଆମେ ଯଦି ଚର୍ଚ୍ଚକୁ ଯିବା, ଚର୍ଚ୍ଚରେ ମଧ୍ୟ ଆଜି ସମୂହ ପ୍ରାର୍ଥନା ରହିଥିଲା ଏବଂ ଯାହାକୁ ସେମାନେ ପବିତ୍ର ଯଜ୍ଞ କୁହନ୍ତି। ଏବେ ମଧ୍ୟ ପ୍ରାର୍ଥନା ଚାଲିଛି ମଧୁ, ଯଦି ଆମେ ଦେଖେଇବା ଚର୍ଚ୍ଚରେ ଏବଂ ଯେଉଁ ଖ୍ରୀଷ୍ଟମାସ ଟ୍ରି କରାଯାଉଛି, ୟା ସହିତ ମଦର ମେରିଙ୍କ ପାଖରେ ଯଦି କହିବା କ୍ୟାଣ୍ଡେଲ ମଧ୍ୟ ଜାଳିଛନ୍ତି। ଏବେ ମଧ୍ୟ ପ୍ରାର୍ଥନା ଚାଲିଛି। ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି କ୍ୟାଥଲିକ ଚର୍ଚ୍ଚର ଦୃଶ୍ୟ, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଆଜି ଖ୍ରୀଷ୍ଟିଆନ ଧର୍ମାବଳୀ ଲୋକ ଆସିଛନ୍ତି, ସେମାନେ ଆଜି ପ୍ରାର୍ଥନା କରୁଛନ୍ତି। ଏଇ ଦୃଶ୍ୟ ହେଉଛି ଚର୍ଚ୍ଚ ଭିତରର, ଯେଉଁଠି ସମୂହ ପ୍ରାର୍ଥନା ଚାଲିଛି ଏବେ। ଯେହେତୁ ଆଜି ଦିନରେ ଯୀଶୁ ଜନ୍ମ ନେଇଥିଲେ ଆଉ ଏଇ ଦିନକୁ ବହୁତ ଖୁସି ସହିତ ପାଳନ କରାଯାଏ, କାରଣ ଯେମିତି ଘରେ ଯେତେବେଳକୁ ଜନ୍ମ ନିଅନ୍ତି ସମସ୍ତେ, ସେଇ ସମୟରେ କେକ୍ କାଟିକି ସେଲିବ୍ରେସନ୍ କରାଯାଇଥାଏ, ସେମିତି ହିଁ ଆଜି ଯୀଶୁଙ୍କ ଜନ୍ମଦିନ ଅବସରରେ ରାତି କହିପାରିବା ବିଳମ୍ବିତ ରାତିରେ 12ଟା ବେଳକୁ କେକ୍ କଟିଂ ହେଇଥାଏ ଏବଂ ଏହାପରେ ଚର୍ଚ୍ଚରେ ବିଭିନ୍ନ ଜାଗାରୁ ଲୋକ ଆସିଛନ୍ତି, ଚର୍ଚ୍ଚର ଖ୍ରୀଷ୍ଟିଆନ ଲୋକ ଅଛନ୍ତି, ସେମାନେ ପ୍ରାର୍ଥନା କରୁଛନ୍ତି। ତ ବେଶ ଉତ୍ସାହ ସହିତ ଆଜି ଦିନକୁ ପାଳନ କରୁଛନ୍ତି। କେମିତି ସେଲିବ୍ରେସନ ଆଜି ହେଉଛି? ଆପଣମାନେ ମଧ୍ୟ ଚର୍ଚ୍ଚକୁ ଆସିଛନ୍ତି, କ'ଣ ଦେଖିଲେ?
ମ୍ୟାମ୍, ବହୁତ ଭଲ ଲାଗୁଛି। ଫାଷ୍ଟ ତ ମେରି ଖ୍ରୀଷ୍ଟମାସ। ଆଉ ବହୁତ ଭଲ ଲାଗୁଛି ଲୋକମାନଙ୍କୁ ଦେଖିକି। ହଉ, ଠିକ୍ ଅଛି ମ୍ୟାମ୍, ମୁଁ ଆସୁଛି।
ଦେଖନ୍ତୁ, ଏଇଠି ଯଦି ଆମେ କହିବା, ଇଏ ହେଉଛି ମଦର ମେରିଙ୍କର ଜାଗା, ଯୋଉଠିକି ପ୍ରାର୍ଥନା କରୁଛନ୍ତି କ୍ୟାଣ୍ଡେଲ ଜାଳିକି। ଏଇ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କ୍ୟାଣ୍ଡେଲ ଜାଳିକି ବର୍ତ୍ତମାନ ପ୍ରାର୍ଥନା ମଧ୍ୟ କରୁଛନ୍ତି। ତ ପବିତ୍ର ସ୍ଥାନ କୁହାଯାଏ ଚର୍ଚ୍ଚର ମଦର ମେରିଙ୍କ ପାଖରେ, କାରଣ ମଦର ମେରି ମଧ୍ୟ ବହୁତ କଷ୍ଟ କରିଥିଲେ ଯୀଶୁଙ୍କୁ ନେଇକି। ଆମେ ଆଉ କିଛି ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଜି ହେଉଛି ଖ୍ରୀଷ୍ଟମାସ, ଆପଣ ଆସିଥିଲେ, କ'ଣ କହିବେ ଆଜି ମେସେଜ କ'ଣ ଦେବେ, କେମିତି ସେଲିବ୍ରେଟ କରୁଛନ୍ତି?
ବିଲକୁଲ, ସମସ୍ତେ ନିଜର ଟିକେ
ନାଇଁ, ବହୁତ ଖୁସି ଲାଗୁଛି ଆଉ ଘରେ ପିଠାପଣା ଯାହା ରୋଷେଇ ନନଭେଜ ହେଇକି ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ନିଜ ନିଜ ଉପାୟରେ ନିଶ୍ଚିତ ଭାବରେ ମନଉଛନ୍ତି, ପାଳନ କରୁଛନ୍ତି ଉତ୍ସବକୁ।
ମଧୁ, ଶୁଣୁଥିଲେ ପ୍ରତିକ୍ରିୟା ଆମେ।
ରଶ୍ମିତା, ବହୁତ ସୁନ୍ଦର ଦୃଶ୍ୟ ଦେଖେଇଲେ ଏବଂ କେତେ ଉତ୍ସାହିତ, କେତେ ଭାଇଚାରା ଏଇ ପର୍ବ ସହିତ ଯୋଡ଼ି ହେଇ ରହିଛି। ଆପଣ ଯେମିତି କହିଲେ, କେବଳ ଖ୍ରୀଷ୍ଟିଆନ୍ସ ନୁହନ୍ତି, ସବୁ ସମ୍ପ୍ରଦାୟର ଲୋକମାନେ ନେଇକି ଯାଆନ୍ତି ଟିକେ ଦେଖିବା ପାଇଁ ଉତ୍ସୁକତାର ସହିତ ଏବଂ ସେ ଯେଉଁ ଗୋଟେ ପରିବେଶ ଥାଏ, ବାତାବରଣ ଥାଏ, ତାକୁ ନେଇକି ଖୁସି ହୁଅନ୍ତି। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଆମ ସହିତ ଥିଲେ, ସତ୍ୟନଗର ଯେ ରହିଛି ସବୁଠୁ ବଡ଼ ଚର୍ଚ୍ଚ, ସେଇଠୁ ଆମକୁ ଦେଖାଉଥିଲେ କିଭଳି ପାଳନ କରାଯାଉଛି ଭୁବନେଶ୍ୱରର ଇଏ ବଡ଼ ଚର୍ଚ୍ଚରେ।